ସୁନ୍ଦରଗଡ଼ ହେମଗିରି ଥାନା ଡୁଡୁକା ଗାଁରେ ଅଭାବନୀୟ ଘଟଣା। ଦୁଇ ମହଲା କୋଠା ଉପରୁ ଡେଇଁ ପଡ଼ିଲେ ଯୁବକ, ଘଟଣାସ୍ଥଳରେ ଚାଲିଗଲା ଜୀବନ। ପୁଲିସ, ଅଗ୍ନିଶମ କର୍ମଚାରୀଙ୍କ ଉପସ୍ଥିତି ସତ୍ତ୍ୱେ ବଞ୍ଚାଇ ପାରିଲେନି କେହି। କ୍ୟାମେରାରେ କଏଦ ହେଲା ଲାଇଭ୍ ଚିତ୍ର। ସରକାରୀ ପୁସ୍ତିକାରେ ଗାନ୍ଧୀଙ୍କ ହତ୍ୟା ସମ୍ପର୍କରେ ଭୁଲ ତଥ୍ୟ ପ୍ରସଙ୍ଗ ବାଚସ୍ପତିଙ୍କ ରୁଲିଂ ପରେ ଆଜି ବିଧାନସଭାରେ ବିବୃତ୍ତି ରଖିବେ ଗଣଶିକ୍ଷା ମନ୍ତ୍ରୀ। ଏ ପ୍ରସଙ୍ଗ ନେଇ ଶୁକ୍ରବାର ବିଧାନସଭାରେ ହୋଇଥିଲା ସରଗରମ ସ୍ଥିତି। ମହାରାଷ୍ଟ୍ର ମହାନାଟକର ନାଟକୀୟ ଅନ୍ତ ସମ୍ଭାବନା। ଶିବସେନା ସହ ମିଳିତ ସରକାର ଗଠନ କରିବାକୁ ଏନ୍ସିପି ଓ କଂଗ୍ରେସ ରାଜି। ଆଜି ଅପରାହ୍ନରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ରଖିବେ ଦାବି। ପୁରୀରେ ପୁଣି ଆରମ୍ଭ ହେବ ଉଚ୍ଛେଦ କାମ। ଶ୍ରୀମନ୍ଦିରଠାରୁ 75 ମିଟର ଯାଏ ଖାଲି କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ଡିସେମ୍ବର 4ରେ ସରିବ ଜମି ହସ୍ତାନ୍ତର ପାଇଁ ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜର ମିଆଦ। ଅରୁଣାଚଳ ପ୍ରଦେଶରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତକୁ ନେଇ ଚୀନର ଅସନ୍ତୋଷ। ବୈଦେଶିକ ମୁଖପାତ୍ର କହିଲେ, ଚୀନର ଦକ୍ଷିଣ ତିବ୍ବତ ଅଞ୍ଚଳର ରାଜନାଥଙ୍କ ଗସ୍ତ କରିବା ଠିକ୍ ହୋଇନାହିଁ। ଅରୁଣାଚଳ ପ୍ରଦେଶକୁ ନିଜ ଅଞ୍ଚଳ ବୋଲି ଦାବି କରିଆସୁଛି ଚୀନ। ଏବଂ ମାଡ଼ି ଆସୁଛି ଶୀତ। ଆସନ୍ତା 5 ଦିନ ଖସିବ ରାତିର ତାପମାତ୍ରା। ପାଗ ଶୁଖିଲା ରହିବା ସହ ସାରା ରାଜ୍ୟରେ ଅନୁଭୂତ ହେବ ଶୀତ। ପାଣିପାଗ କେନ୍ଦ୍ର ଦେଲା ସୂଚନା।